ସପ୍ତମ ଶ୍ରେଣୀର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲା, ଆଜିର ଏହି ଗଣିତ କାଳାଂଶରେ ଆମେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଏହା ପୂର୍ବରୁ ଆମେ ତିନୋଟି କାଳାଂଶରେ 22 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଥିଲେ। ଆଜି 23 ନମ୍ବର ଠାରୁ ସମାଧାନ କାର୍ଯ୍ୟ ଆରମ୍ଭ କରିବା। 23 ନମ୍ବର, 8,04,609ର ବର୍ଗମୂଳ ସମାନ କେତେ? ଆମେ ପିଲେ ବର୍ଗମୂଳ ନିର୍ଣ୍ଣୟ ଶିଖିଛେ। ଦ୍ୱନ୍ଦ୍ୱ ଯୋଗ ସାହାଯ୍ୟରେ ଆମେ ସହଜରେ ବର୍ଗମୂଳ ନିର୍ଣ୍ଣୟ କରିପାରିବା। ପ୍ରଥମେ ସଂଖ୍ୟାଟିକୁ ଲେଖିବା 8,04,609। ଡାହାଣ ପଟୁ ଦୁଇଟି ଦୁଇଟି ଅଙ୍କର ଯଦି ଆମେ ଗ୍ରୁପ୍ କରିବା, ବାମ ପଟ ଗ୍ରୁପ୍ ହେଉଛି 80। 80ରେ ସର୍ବାଧିକ 8ର ବର୍ଗ ଯାଉଅଛି। 8ର ବର୍ଗ ହେଉଛି 64, 9ର ବର୍ଗ 81, 80ରୁ ଟପି ଯାଉଛି, ତେଣୁ ଯିବ ନାହିଁ। 8, 80ରୁ 8ର ବର୍ଗ ବିୟୋଗ କଲେ, 80ରୁ 64 ବିୟୋଗ କଲେ ତାହା ହେଉଛି 16। 16କୁ ଏହିଭଳି ଆମେ 4ର ତଳେ ଲେଖିବା ଏବଂ ଭାଜକ 8 ଭାଗଫଳ ଯାହା ପଡ଼ିଥିଲା ତାର 2 ଗୁଣା 16 ଲେଖିବା। ବର୍ତ୍ତମାନ କ୍ରିୟା ଆରମ୍ଭ କରିବା। ହରଣ, ଦ୍ୱନ୍ଦ୍ୱ, ଫେଡ଼ାଣ ଏହି ପ୍ରଣାଳୀରେ ଆମେ ଆଗେଇବା। ପ୍ରଥମ କାର୍ଯ୍ୟ ହେଲା ହରଣ। 164 ଆମେ ଯେଉଁ ନୂଆ ସଂଖ୍ୟାଟି ପାଇଥିଲେ ତାକୁ 16ରେ ଭାଗ କରିବା। 16ରେ ଭାଗ କଲେ 16 ନୂଆ 144, 144, 164ରୁ 144 ବିୟୋଗ କଲେ ହେଉଛି 20। ତାହେଲେ ଭାଗଫଳ 9, ଭାଗଶେଷ 20। 9କୁ ଏଇଭଳି ଭାଗଫଳ ସ୍ଥାନରେ ଏବଂ 20କୁ 6 ତଳେ ଏଇଭଳି ଲେଖିବା। ବର୍ତ୍ତମାନ ହରଣ ପରେ କାର୍ଯ୍ୟ ହେଉଛି ଦ୍ୱନ୍ଦ୍ୱ ନିର୍ଣ୍ଣୟ। 9 ଭାଗଫଳ ପଡ଼ିଥିଲା, 9ର ଦ୍ୱନ୍ଦ୍ୱ ବାହାର କରିବା। 9ର ଦ୍ୱନ୍ଦ୍ୱ ହେଉଛି 81। ଆମେ ଯେଉଁ ନୂଆ ସଂଖ୍ୟାଟି ପାଇଥିଲେ 206, 206ରୁ 9ର ଦ୍ୱନ୍ଦ୍ୱ 81 ବିୟୋଗ କଲେ 125, 125 ପାଇଲେ ଆମେ ଯେଉଁ ସଂଖ୍ୟା ତାହାକୁ ଆମେ 16 ଦ୍ୱାରା ଭାଗ କରିବା। ହରଣ, ଦ୍ୱନ୍ଦ୍ୱ, ଫେଡ଼ାଣ ଗୋଟିଏ ସୋପାନର କ୍ରିୟା ସରିଲା। ବର୍ତ୍ତମାନ ପୁନଶ୍ଚ ହରଣରୁ ଆରମ୍ଭ କରିବା। 125 ହରଣ 16, 16 ସତା 112, 125ରୁ 112 ଗଲେ ହେଉଛି 13। 7କୁ ଭାଗଫଳ ସ୍ଥାନରେ ଏବଂ 13କୁ ଏହିଭଳି ଶୂନ ତଳେ ଲେଖିବା। ବର୍ତ୍ତମାନ ହରଣ ପରେ ହେଉଛି ଦ୍ୱନ୍ଦ୍ୱ। ଏଠାରେ 97ର ଦ୍ୱନ୍ଦ୍ୱ ବାହାର କରିବା। 97ର ଦ୍ୱନ୍ଦ୍ୱ ହେବ 9 ସତା 63 ଦୁଣେ 126। 97ର ଦ୍ୱନ୍ଦ୍ୱ ହେଉଛି 126। ଆମେ 130ରୁ 126 ବିୟୋଗ କରିବା, ତାହା ହେଉଛି 4। ବର୍ତ୍ତମାନ 4କୁ 9 ତଳେ ଏହିଭଳି ଲେଖିବା। ଯେହେତୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, 6 ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ 3 ଅଙ୍କ ସଂଖ୍ୟା, ଆମେ ବର୍ଗମୂଳ ପାଇସାରିଛେ, ତେଣୁ ଆଉ ହରଣ କ୍ରିୟା ହେବ ନାହିଁ, କେବଳ ଦ୍ୱନ୍ଦ୍ୱ ଏବଂ ଫେଡ଼ାଣ। 49, 49ରୁ ଆମେ 7ର ଦ୍ୱନ୍ଦ୍ୱ ବିୟୋଗ କରିବା। 7ର ଦ୍ୱନ୍ଦ୍ୱ ହେଉଛି 49, 7ର ବର୍ଗ 49, ତେଣୁ 49 49 ବିୟୋଗ କଲେ 0। ଆମେ ବର୍ଗମୂଳ ପାଇଲେ 897। ଏହା ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ତେଣୁ ବର୍ଗ ଶେଷ 0 ହେଲା। ଉତ୍ତର 897 ହେବ, ଅପସନ୍ ଡି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସଂଖ୍ୟାର ଘନରୁ ତାର ବର୍ଗ ସଂଖ୍ୟା ବିୟୋଗ କଲେ ବିୟୋଗଫଳ 4624 ହୁଏ, ସଂଖ୍ୟାଟି କେତେ? ପିଲେ, ଗୋଟିଏ ସଂଖ୍ୟାର ଘନରୁ ତାର ବର୍ଗ ବିୟୋଗ କଲେ ଆମେ ଯେଉଁ ବିୟୋଗଫଳ ପାଉ ତାହା ଉକ୍ତ ସଂଖ୍ୟାର ବର୍ଗ ଓ ସେହି ସଂଖ୍ୟାର ପୂର୍ବ ସଂଖ୍ୟାର ଗୁଣଫଳ ସଙ୍ଗେ ସମାନ। ଏହି ତଥ୍ୟକୁ ଆଧାର କରି ଆମେ ପ୍ରଶ୍ନର ସମାଧାନ କରିବା। 4624କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ ଆମେ ପାଇବା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 17 ଗୁଣନ 17। ଏଠାରେ ଦେଖ ପିଲେ, ଚାରିଟା ଦୁଇର ଗୁଣଫଳ ହେଉଛି 16, 16 ଗୁଣନ 17 ଗୁଣନ 17। ମୁଁ ମୂଳରୁ କହିଛି ଯେ ଯଦି ଘନରୁ ବର୍ଗକୁ ବିୟୋଗ କରିବା ତାହା ହେଉଛି ସେହି ସଂଖ୍ୟାର ବର୍ଗ ଓ ତାର ପୂର୍ବ ସଂଖ୍ୟାର ଗୁଣଫଳ ସାଙ୍ଗେ ସମାନ। ଏଠାରେ 17ର ବର୍ଗ ଗୁଣନ 17ର ପୂର୍ବ ସଂଖ୍ୟା ହେଉଛି 16, ପାରୁଛେ ଯେ ସଂଖ୍ୟାଟି 17 ହେବ। 17ର ଘନରୁ 17ର ବର୍ଗ ବିୟୋଗ କଲେ ବିୟୋଗଫଳ 4624 ହେବ। ଉତ୍ତର 17, ଅପସନ୍ ବି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଦୀପ ବାବୁଙ୍କ ଠାରୁ ରାମ ଓ ଗୋବିନ୍ଦ ସମାନ ହାରରେ କରଜ ନେଲେ। ରାମ 300 ଟଙ୍କା ନେଇ 4 ବର୍ଷ ପରେ ଓ ଗୋବିନ୍ଦ 500 ଟଙ୍କା ନେଇ 3 ବର୍ଷ ପରେ କରଜ ପରିଶୋଧ କଲେ।
ପ୍ରଦୀପ ବାବୁ ଉଭୟଙ୍କ ଠାରୁ ମୂଳ ଟଙ୍କା ନେଇ ସୁଧ ବାବଦକୁ 270 ଟଙ୍କା ପାଇଲେ, ତେବେ ସୁଧ ହାର କେତେ ଥିଲା? ଏଠାରେ ପିଲେ ଆମକୁ ହାର ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଦୁଇଟା ତଥ୍ୟ ଦିଆଯାଇଛି, ଦୁଇ ଜଣଙ୍କୁ ଭିନ୍ନ ଭିନ୍ନ ଟଙ୍କା ଭିନ୍ନ ଭିନ୍ନ ସମୟ ପାଇଁ ଦିଆଯାଇଛି। ଉଭୟ କ୍ଷେତ୍ରରେ କିନ୍ତୁ ହାର ସମାନ ଅଛି। ମନେକର ହାର ହେଉଛି 1 ଗୁଣ। ହାର ହେଉଛି 100 ଟଙ୍କାର 1 ବର୍ଷର ସୁଧକୁ ହାର କୁହାଯାଏ। ଯଦି ରାମକୁ 300 ଟଙ୍କା ଦେଇ 4 ବର୍ଷ ପରେ ପରିଶୋଧ କରିବାକୁ କୁହାଯାଇଛି, ପରିଶୋଧ କରିଛି। ଯଦି 100 ଟଙ୍କାର 1 ବର୍ଷର ସୁଧ 1 ଗୁଣ ହେବ, 300 ଟଙ୍କାର 4 ବର୍ଷର ସୁଧ 12 ଗୁଣ ହେବ। 100 ଟଙ୍କାର 300 ଟଙ୍କା ହେଉଛି 3 ଗୁଣ, 4 ବର୍ଷ ହେଉଛି 4 ଗୁଣ, ତାହେଲେ ମୋଟ 4 3 12 ଗୁଣ ହେଉଛି। ତାହେଲେ ସୁଧ ବାବଦରେ ସେ 12 ଗୁଣ ଟଙ୍କା ପରିଶୋଧ। ସେହିଭଳି ଗୋବିନ୍ଦ 500 ଟଙ୍କା 3 ବର୍ଷ ପରେ ଯଦି ସୁଧର ହାର 1 ଗୁଣ ହେବ, 500 ଟଙ୍କାର 3 ବର୍ଷର ସୁଧ ହେବ 5 3 15 ଗୁଣ। ମୋଟରେ ସୁଧ ବାବଦରେ ଟଙ୍କା ପାଇଲେ 12 ଗୁଣ ଆଉ 15 ଗୁଣ ମିଶି 27 ଗୁଣ। ଏଠାରେ ପ୍ରଶ୍ନରେ ଦିଆଯାଇଛି ଯେ 270 ଟଙ୍କା ସୁଧ ପାଇଲେ। ତାହେଲେ ପ୍ରଶ୍ନାନୁସାରେ 27 ଗୁଣକୁ 270, 1 ଗୁଣକୁ ହେବ 10। ସୁଧର ହାର ଆମେ 1 ଗୁଣ ଧରିଥିଲେ, ତାହେଲେ ଶତକଡ଼ା 10 ସୁଧର ହାର ହେବ। ଅପସନ୍ ଏ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ ଉପରୁ ଶତକଡ଼ା 20 ଛାଡ଼ ଦେଲେ ମଧ୍ୟ ଶତକଡ଼ା 4 ଲାଭ ହୁଏ। ଯଦି ଆଦୌ ରିହାତି ଦିଆ ନଯାଏ ତେବେ ଶତକଡ଼ା କେତେ ଲାଭ ହେବ? ଦୁଇଟା କଥା କୁହାଗଲା, ଶତକଡ଼ା 20 ଛାଡ଼ ଦେଲା, ଶତକଡ଼ା 4 ଲାଭ କଲା। ଯଦି କ୍ରୟ ମୂଲ୍ୟ 100 ଟଙ୍କା ହୁଏ, ଶତକଡ଼ା 4 ଲାଭ ହୁଏ, ବିକ୍ରୟ ମୂଲ୍ୟ ହେବ 104 ଟଙ୍କା। ଦ୍ୱିତୀୟ ତଥ୍ୟକୁ ଯିବା। ଯଦି ଲିଖିତ ମୂଲ୍ୟ ଶତକଡ଼ା 100 ହୁଏ ଏବଂ ଛାଡ଼ ଶତକଡ଼ା 20 ହୁଏ, ତାହେଲେ ବିକ୍ରୟ ମୂଲ୍ୟ ହେବ ଶତକଡ଼ା 80। ତାହେଲେ ପ୍ରଶ୍ନାନୁସାରେ ଶତକଡ଼ା 80କୁ 104, ତାହେଲେ ଶତକଡ଼ା 1କୁ 104 ବିଭକ୍ତ 80 ଏବଂ ଶତକଡ଼ା 100କୁ 104 ବିଭକ୍ତ 80 ଗୁଣନ 100। ଆମେ ଏହାକୁ ଯଦି ଲଘିଷ୍ଠ କରିବା ତାହେଲେ ଉତ୍ତର ପାଇବା 130। ତାହେଲେ 100 ଟଙ୍କାରେ କିଣିଥିଲା, 130 ଟଙ୍କା ଲେଖିଥିଲା। ଆଦୌ ଯଦି ରିହାତି ନ ଦିଏ ତାହେଲେ 130 ଟଙ୍କାରେ ବିକିବ। ତାହେଲେ ଲାଭ ହେବ ଶତକଡ଼ା 30। ଅପସନ୍ ସି ଠିକ୍ ଉତ୍ତର, ଶତକଡ଼ା 30। ପରବର୍ତ୍ତୀ ପ୍ରଶ୍ନ, 3ରେ କେଉଁ ନିମ୍ନତମ ଦଶମିକ ଭଗ୍ନାଂଶ ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ଦଶମିକ ଭଗ୍ନାଂଶ ହେବ? ପିଲେ 3, ଆମେ ଯଦି ଦଶମିକ ଭଗ୍ନାଂଶ କଥା ଚିନ୍ତା କରିବା, ତାହାର ହର ହେଉଛି ଏକ ଆଧାର ସଂଖ୍ୟା। ପିଲେ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ଆଧାର ସଂଖ୍ୟା ହେଉଛି 100। ତାହେଲେ 3କୁ ଯଦି ହର 100 କରି ଲେଖିବା ତାହେଲେ ତାହା ହେବ 300 ବିଭକ୍ତ 100। 300 ବିଭକ୍ତ 100ରେ କେତେ ଯୋଗ କଲେ ତାହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ବର୍ତ୍ତମାନ ଚିନ୍ତା କରିବା, 100 ତ ପୂର୍ଣ୍ଣବର୍ଗ ଅଛି, ତାହେଲେ 300ର ପରବର୍ତ୍ତୀ ପୂର୍ଣ୍ଣବର୍ଗ କିଏ? 300ର ପରବର୍ତ୍ତୀ ପୂର୍ଣ୍ଣବର୍ଗ ହେଉଛି 324, ତାହା 18ର ବର୍ଗ। ତାହେଲେ 300 ବିଭକ୍ତ 100ରେ ଆମେ ଯଦି 24 ବିଭକ୍ତ 100 ଯୋଗ କରିବା, ତାହା 324 ବିଭକ୍ତ 100 ହେବ। 324 ବିଭକ୍ତ 100 ଗୋଟିଏ ପୂର୍ଣ୍ଣବର୍ଗ, କାରଣ ତାର ଲବ ବି ପୂର୍ଣ୍ଣବର୍ଗ, ହର ବି ପୂର୍ଣ୍ଣବର୍ଗ। ତାହା ହେବ 324 ବିଭକ୍ତ 100 ହେଉଛି 3.24। ତାହେଲେ ଏହା ହେଉଛି 1.8ର ବର୍ଗ। 3ରେ କେତେ ଯୋଗ କଲେ 3.24 ହେବ? ଉତ୍ତର ହେବ 0.24, ଅପସନ୍ ଡି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3କୁ 2 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ପିଲେ ପୂର୍ଣ୍ଣ ଘନ ସଂଖ୍ୟା ପାଇଁ ପ୍ରତ୍ୟେକ ମୌଳିକ ଗୁଣନୀୟକ 3 3 ଥର ଆବଶ୍ୟକ। ଏଠାରେ ଦେଖ, 2 3 ଥର ଗୁଣନ କରାଯାଇଛି, 3 2 ଥର ଗୁଣନ କରାଯାଇଛି। ଆମେ ଯଦି ଏଠାରେ ଗୋଟିଏ 3 ଗୁଣନ କରିଦେବା, ତାହା ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା ହୋଇଯିବ। ଯଦି 2 ଅଙ୍କ ବିଶିଷ୍ଟ ସଂଖ୍ୟା ନ ଦେଇଥାନ୍ତା, ଉତ୍ତର 3 ହୋଇଥାନ୍ତା। କେଉଁ କ୍ଷୁଦ୍ରତମ ସଂଖ୍ୟା ଯଦି ପ୍ରଶ୍ନରେ ଥାନ୍ତା, ଉତ୍ତର 3 ହୋଇଥାନ୍ତା। ମାତ୍ର 3 2 ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ଏଠାରେ ଦେଇଛି 2 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା। ବର୍ତ୍ତମାନ ଦେଖିବା, କ୍ଷୁଦ୍ରତମ ପୂର୍ଣ୍ଣ ଘନ ସଂଖ୍ୟା ହେଉଛି 1। କୌଣସି ସଂଖ୍ୟାରେ 1 ଗୁଣିଲେ କିଛି ଫରକ ଆସେ ନାହିଁ। ତାପର ପୂର୍ଣ୍ଣ ଘନ ସଂଖ୍ୟା ହେଉଛି 8। ବର୍ତ୍ତମାନ 3କୁ 8ରେ ଗୁଣି ଆମେ ଉତ୍ତର ପାଇପାରିବା, 3 ଅଷ୍ଟା 24। 24 ହିଁ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯାହାକୁ ଗୁଣିଲେ ଆମେ ପୂର୍ଣ୍ଣ ଘନ ସଂଖ୍ୟା ପାଇବା।
ଉତ୍ତର 24, ଅପସନ୍ ବି ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଗାକାର କ୍ଷେତ୍ରର ଦୈର୍ଘ୍ୟ 44 ମିଟର। 4 ମିଟର ଦୂରତାରେ ଗୋଟିଏ ଲେଖାଏଁ ଗଛ ଲଗାଇଲେ ସମଗ୍ର କ୍ଷେତ୍ର ପାଇଁ କେତୋଟି ଗଛ ଦରକାର ହେବ? ବର୍ଗାକାର କ୍ଷେତ୍ରର ଦୈର୍ଘ୍ୟ ଆମକୁ ଦତ୍ତ ଅଛି, ତାହା ହେଉଛି 44 ମିଟର। ଆମେ ଦୈର୍ଘ୍ୟରେ 4 ମିଟର ଛାଡ଼ି ଗୋଟିଏ ଲେଖାଏଁ ଗଛ ଲଗାଇବା। ବର୍ତ୍ତମାନ କହିଲ ପିଲେ, କେତୋଟି ଗଛ ଲାଗିବ? 11ଟି? ନାଇଁ ନାଇଁ ପିଲେ, ସିଧା ରାସ୍ତା ଅଛି। ସିଧା ରାସ୍ତାରେ ପ୍ରଥମେ ମୂଳରେ ଗୋଟେ ଗଛ ଲଗେଇ ତାପରେ 4 ମିଟରରେ ଆଉ ଗୋଟେ ଗଛ ଲାଗିବା ଆରମ୍ଭ ହେବ। ତେଣୁ 44 ହରଣ 4 ସମାନ 11 ପ୍ଲସ୍ 1, 12ଟି ଗଛ ଲାଗିବ। ଦୈର୍ଘ୍ୟର ଯଦି ଗୋଟିଏ ଧାଡ଼ି ଦେଖିବା 12ଟି ଗଛ, ପ୍ରସ୍ଥର ଯଦି ଗୋଟିଏ ଧାଡ଼ି ଦେଖିବା ସେଇଭଳି 12ଟି ଗଛ। ଅର୍ଥାତ୍ ପ୍ରତ୍ୟେକ ଧାଡ଼ିରେ 12ଟି କରି ଗଛ କରି 12 ଧାଡ଼ି ଗଛ ଲାଗିବ। ତାହେଲେ ମୋଟ ଗଛ ସଂଖ୍ୟା ହେବ 12 ଗୁଣନ 12 ସମାନ 144ଟି। ଅପସନ୍ ଏ ଠିକ୍ ଉତ୍ତର ହେବ। ପିଲେ, ସମଗ୍ର କ୍ଷେତ୍ରରେ ଗଛ ଲାଗିବ କହିଲେ ଆମେ ଏହାର କ୍ଷେତ୍ରଫଳ ବେଳେବେଳେ ନିର୍ଣ୍ଣୟ କରିବାକୁ ଭାବୁ, କିନ୍ତୁ କ୍ଷେତ୍ରଫଳ ଏଠାରେ ନିର୍ଣ୍ଣୟ ହେବ ନାହିଁ। ଗଛ ସଂଖ୍ୟା ଏଇଭଳି ବାହାରିବ। ଯଦି ପରିସୀମାରେ ଗଛ ଲଗାଇବାକୁ କୁହାଇଥାନ୍ତା, ତାହେଲେ 44 ମିଟର ହେଉଛି ଦୈର୍ଘ୍ୟ, ଆମେ ତାର ପରିସୀମା ନିର୍ଣ୍ଣୟ କରିଥାନ୍ତେ। ପରିସୀମା ନିର୍ଣ୍ଣୟ କରି ସିଧାସଳଖ 4ରେ ଭାଗ କରି ଉତ୍ତର ପାଇଥାନ୍ତେ। 4ରେ ଭାଗ କରିସାରିବା ପରେ +1 କରିନଥାନ୍ତେ ସେଠାରେ, କାରଣ ଯେଉଁଠାରୁ ଆରମ୍ଭ ସେଇଠାରେ ଶେଷ। ପରିସୀମାରେ ଗଛ ଲଗାଇଲେ +1 ହେବ ନାହିଁ, ସିଧା ରାସ୍ତାରେ ଗଛ ଲଗାଇଲେ +1 ହେବ। ଏହାକୁ ମନେ ରଖିବା, କାରଣ ଏହିଭଳି ଗଣିତ ପରୀକ୍ଷାରେ ବାରମ୍ବାର ଆସୁଛି। ଆଜିର ଏହି ଗଣିତ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2023-24ରେ ଆସିଥିବା ପ୍ରଶ୍ନଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆଜି ଏହି କାଳାଂଶରେ ଆମେ 23 ନମ୍ବର ଠାରୁ 29 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ପରବର୍ତ୍ତୀ ସମୟରେ ପରବର୍ତ୍ତୀ କାଳାଂଶରେ ମଧ୍ୟ ଏହାର ସମାଧାନ କାର୍ଯ୍ୟ ଚାଲୁ ରହିବ। ଆଜି ପାଇଁ ଏତିକି, ଧନ୍ୟବାଦ।